ଜଗତସିଂହପୁର ଢିଙ୍କିଆରେ ଏବେ ବି ଚପା ଉତ୍ତେଜନା। ପାଟଣା ଗାଁ ପ୍ରବେଶ ପଥରେ ପୋଲିସ ଛାଉଣି। ଗାଁକୁ ଆସୁଥିବା ଲୋକଙ୍କୁ ହେଉଛି ଯାଞ୍ଚ। ଗତକାଲି ଗିରଫ ହୋଇଥିବା 5 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ କୋର୍ଟ ଚାଲାଣ। ରାଜ୍ୟରେ ଜାରି ରହିଛି 10,000 ଦୈନିକ ସଂକ୍ରମଣର ଟ୍ରେଣ୍ଡ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରେ 1943 ପଜିଟିଭ୍। ଲକ୍ଷଣ ନଥିଲେ କୋଭିଡ ଟେଷ୍ଟିଂ ନ କରିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ପରାମର୍ଶ। ଦେଶରେ କାୟା ମେଲାଉଛି କରୋନା। 3 ଲକ୍ଷ ମୁହାଁ ସଂକ୍ରମଣ। ଦୈନିକ ପଜିଟିଭ୍ ହାର 16.16% ପାର। 6000ରୁ ଅଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଦେଶରେ ଦିନକରେ 402 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କର ଉଚ୍ଚସ୍ତରୀୟ ବୈଠକ। ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଭର୍ଚୁଆଲରେ ଆଲୋଚନା। ବୈଠକରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ସ୍ୱାସ୍ଥ୍ୟ ସଚିବଙ୍କ ସହ ଡିଜିପି ଉପସ୍ଥିତ। ଲକ୍ଷ୍ନୌରେ ସମାଜବାଦୀ ପାର୍ଟିର ବିଶାଳ ନିର୍ବାଚନୀ ସଭାକୁ ନେଇ କାର୍ଯ୍ୟାନୁଷ୍ଠାନ। ଲକ୍ଷ୍ନୌ ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ। 2500ରୁ ଅଧିକ ଲୋକଙ୍କ ନାଁରେ ମାମଲା। ସେପଟେ ରାଲି ଏବଂ ନିର୍ବାଚନୀ ସଭାକୁ ନେଇ ନିର୍ବାଚନ କମିଶନରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି 74ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ସ୍ଥଳସେନା। ନୂଆଦିଲ୍ଲୀସ୍ଥିତ କରିଆପ୍ପା ପରେଡ୍ ଗ୍ରାଉଣ୍ଡରେ ଭାରତୀୟ ସେନାର ଚିତ୍ତାକର୍ଷକ ପରେଡ୍ ସହ ବୀରତ୍ୱର ଝଲକ। ଅଭିବାଦନ ଗ୍ରହଣ କଲେ ଆର୍ମି ଚିଫ୍ ଜେନେରାଲ ନରୱାଣେ। ରାଜ୍ୟରେ ପୁଣି କମିଲା ରାତିର ତାପମାତ୍ରା। ଶୀତ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ପାରଦ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। କାଲିଠୁ ଶୁଖିଲା ପାଗ ସହ ବଢ଼ିବ କୁହୁଡ଼ି। ଏବଂ ପୁରୀରେ 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ା କୁଇନ୍ସ ବ୍ୟାଟନ। ଶ୍ରୀମନ୍ଦିର ସମ୍ମୁଖରେ ଭବ୍ୟ ସ୍ୱାଗତ ପରେ ବେଳାଭୂମିରେ ପରିକ୍ରମା। ଇଂଲଣ୍ଡର ବର୍ମିଂହାମରୁ 7 ଅକ୍ଟୋବରରୁ ବାହାରିଛି କୁଇନ୍ସ ବ୍ୟାଟନ। 72ଟି ଦେଶ କରିବ ପରିକ୍ରମା।